ନମସ୍କାର, ମୁଁ ଚନ୍ଦ୍ର। ଏଇ ସିନେମାରେ ଅଭିନୟ କରିଛି।
କେଉଁ ସିନେମାରେ?
ଯଦି ସିନେମାରେ ଅଭିନୟ କରିଛି। ଆଗରୁ ପୂର୍ବରୁ ଆପଣ ଦେଖିଥିବେ, ଘମାଘୋଟରେ ଦେଖିଥିବେ, ଲଢ଼େଇରେ ଦେଖିଥିବେ।
ଲଢ଼େଇରେ ଖାଲି କାଟି ପକାଉଥିଲେ, ବ୍ଲେଡ଼ ଧରୁଥିଲେ ଆପଣ।
ଲଢ଼େଇରେ କାଟୁଥିଲି, ଘମାଘୋଟରେ କଟା ଖାଉଥିଲି।
ୟା ଦେହରେ କ'ଣ ହେଇଛି?
ୟା ଦେହରେ ଗୋଟେ ସପୋର୍ଟିଂ କ୍ୟାରେକ୍ଟରଟେ ଅଛି, ଯିଏ କାହାଣୀକି ଗତିଶୀଳ କରିବାକୁ ଟିକେ ସାହାଯ୍ୟ କରୁଛି, ସେମିତିଆ ଚରିତ୍ରଟେ।
ତ ୟା ଦେହରେ, ତା ଦେହରେ ତ ଆପଣଙ୍କର ଲଢ଼େଇରେ ଖାଲି ପିଟାପିଟି ଥିଲା, ୟା ଦେହରେ କ'ଣ ଅଛି?
ୟା ଦେହରେ ସିନେମା ଦେଖି ସାରିଲା ପରେ ଜାଣିପାରିବେ। ସବୁ ଚରିତ୍ର ସବୁ କାହାଣୀ ଅନୁସାରେ ବଦଳେ, ଚରିତ୍ରର ରୂପ ରଙ୍ଗ କାହାଣୀ ଅନୁସାରେ ବଦଳେ। ତ ଏ ସବୁଥିରେ ମୋର ଭିନ୍ନ ଭିନ୍ନ ଚରିତ୍ର ଥିଲା। ଯେମିତି ଘମାଘୋଟରେ ଥିଲା ଗୋଟେ ସାଧାରଣ ଗୋଟେ ପରୀକ୍ଷା ଦେବାକୁ ଯାଉଥିବା ପିଲାଟେ, ଲଢ଼େଇରେ ଥିଲା ଗୋଟେ କ୍ରିମିନାଲଟେ, ଏଇଥିରେ ଗୋଟେ ଅଲଗା କ୍ୟାରେକ୍ଟରଟେ ସେମିତି ଅଛି, ଗୋଟେ କଲେଜ ପିଲାଟେ ହେଇଛି ମୁଁ ଏଥିରେ। ଆଉ
ଯେଉଁ ଟାଇଟଲ୍ ଆଜି ରିଲିଜ୍ ହେଇଛି, ସିନେମା କେବେ ଆସିବ ବୋଲି କ'ଣ କିଛି ଅଛି?
ସିନେମା ବହୁତ ଜଲ୍ଦି ଆସିବ, ଆଉ ସେଥିପାଇଁ ଅପେକ୍ଷା କରିଥାନ୍ତୁ। ସିନେମା ବହୁତ ଭଲ ହେଇଛି।
30ଟି କ୍ୟାରେକ୍ଟର ଅଛନ୍ତି।
ଆଜ୍ଞା।
ତ କ'ଣ ଥିଲା ମାନେ ସୁଟିଂର ବେଳର ଏକ୍ସପିରିଏନ୍ସ କ'ଣ ଥିଲା?
ସୁଟିଂ ବେଳର ଏକ୍ସପିରିଏନ୍ସ କ'ଣ, ସମସ୍ତେ ଆମେ ଗୋଟେ ଏଜ୍ ଗ୍ରୁପ୍ର, ପ୍ରାୟତଃ ସମସ୍ତେ ସମାନ। ଆଉ କିଛି ଜଣ ବରିଷ୍ଠ କଳାକାର ଅଛନ୍ତି, ବାକି ସମସ୍ତେ ସାଙ୍ଗସାଥି, ଭାଇ ଭଉଣୀ, ଏଇ ହିସାବରେ କାମ ଚାଲୁଥିଲା। ଆଉ କାମ ଭିତରେ କେହି ଥକିନୁ, ସମସ୍ତେ ମଜା ନେଇକି କାମ କରିଥିଲୁ।
ଫିଲ୍ମରେ ଏମିତି କ'ଣ ଅଛି ଯେଉଁଟା ଲୋକ ଆଦୃତ ମାନେ ଭଲ ପାଇବା ଦେଖାଉଛନ୍ତି?
ସବୁ ସିନେମାରେ ଅଲଗା ଅଲଗା କାହାଣୀ ଥାଏ, ଅଲଗା ଅଲଗା ଚରିତ୍ର ଗୁଡ଼ାକ ଥାଆନ୍ତି, କାହାଣୀ ଅଲଗା ଜିନିଷକୁ ନେଇ ଗତିଶୀଳ ହୁଏ। ସେମିତି ଏଇଥିରେ ଟାଇଟେଲ୍ ଯଦି ଆପଣ ନିଜେ ଗେସ୍ କରନ୍ତୁ, ଫିଲ୍ମଟା କିନ୍ତୁ ଭଲ ହେଇଛି।
ସବୁ ଫିଲ୍ମରେ ଗୋଟେ ଗୋଟେ ମେସେଜ୍ ଥାଏ, ଏ ଫିଲ୍ମରେ କ'ଣ ଏମିତି ମେସେଜ୍ ରହୁଛି?
ଫିଲ୍ମରେ ବହୁତ ସାରା ମେସେଜ୍ ଅଛି। ଫିଲ୍ମରେ ଆପଣ ପ୍ରଥମେ ହସିବେ, କାନ୍ଦିବେ, ମନ ଦୁଃଖ କରିବେ, ସବୁ ପ୍ରକାର ଇମୋସନ୍ ଗୁଡ଼ାକୁ ଗୋଟେଇକି ହଲ୍ରୁ ବାହାରିବେ ଆଉ ଖୁସି ହେବେ।
ତ ଶୁଣିବାକୁ ମିଳୁଛି ଗୋଟେ କପି ହେଇଛି ବୋଲି ସିନେମାଟା।
ଯିଏ କହିଛି ଭୁଲ ଭାଲ କଥା କହିଛି, କପି ତ ଜମା ହେଇନି।
ଧନ୍ୟବାଦ।
ଆଜ୍ଞା।